ବନ ବିଦ୍ୟାଳୟ ତଥା ପଞ୍ଚସଖାଙ୍କ ବକୁଳ ବନ ବିଦ୍ୟାଳୟ ଶିକ୍ଷାଦାନ ନୀତିକୁ ଅନୁସରଣ କରି ଆସିକା ବାଣୀବିହାର ସ୍ଥିତ ନିଜ ଚିନି ଶିଳ୍ପ ପରିସର ମୂଲ୍ୟବାନ ବଙ୍ଗଳାଟିକୁ ଆସିକା ଖମ୍ବେଶ୍ୱରୀ ପାଟଣା ସ୍ଥିତ ସମାଜସେବୀ ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ହରିହର ପଣ୍ଡା ଆସିକା ଅଞ୍ଚଳର ଶିକ୍ଷାଦାନ ପାଇଁ 1917ରେ ପଞ୍ଚସଖାଙ୍କ ଅନ୍ୟତମ ବିନ୍ଧାଣୀ ହରିହର ଦାସଙ୍କ ନାମରେ ଏହି ହାଇସ୍କୁଲକୁ ପ୍ରତିଷ୍ଠା କରିଥିଲେ। ଏହା ଗତ 2017 ମସିହାରେ 100 ବର୍ଷରେ ପୂରଣ ହୋଇଛି। ଶତବାର୍ଷିକ ପାଳନ ପାଇଁ ଆଜି ହରିହର ହାଇସ୍କୁଲଠାରେ ସ୍ଥାନୀୟ ବିଧାୟକ ଦେବାରାଜ ମହାନ୍ତିଙ୍କ ସଭାପତିତ୍ୱରେ ଶତବାର୍ଷିକ ସଭା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ହରିହର ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ରାଉତ, ମନୋରଞ୍ଜନ ପଣ୍ଡା, ଆଇନଜୀବୀ ସନ୍ତୋଷ କୁମାର ପାଣିଗ୍ରାହୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆମର ଇଏ ଗୋଟେ କମିଟି ଦ୍ୱାରା ଆମର ଗୋଟେ ଠିକ୍ କରିଛୁ, ଯେଉଁଟାକି ଫେବୃଆରୀ ପ୍ରଥମ ସପ୍ତାହରେ ଆମେ ଆକୁ ସମ୍ପୂର୍ଣ୍ଣ କରିବୁ। ସେଇ ହିସାବରେ ଆମର ଆଜି ପ୍ରେସ୍ ମିଟ୍ ଡାକିଛୁ।
ଆସନ୍ତା 2019 ମସିହା ଫେବୃଆରୀ ମାସର ପ୍ରଥମ ସପ୍ତାହରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ କରାଯାଇ ଶତବାର୍ଷିକ ପାଳନ କରାଯିବ। ହରିହର ହାଇସ୍କୁଲଠାରେ 1917 ମସିହାରୁ ଆଜି ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ସ୍ଥାନୀୟ ବୁଦ୍ଧିଜୀବୀ, ସହରର ସମସ୍ତ ଅନୁଷ୍ଠାନ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ନିମନ୍ତ୍ରିତ କରାଯିବ। ଜିଲ୍ଲାର ସମସ୍ତ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ଶତବାର୍ଷିକ କମିଟି ପକ୍ଷରୁ ଏହି ଚୂଡ଼ାନ୍ତ ନିଷ୍ପତ୍ତିକୁ ସ୍ଥାନୀୟ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗୁଡ଼ିଆଳି ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍କୁଲ କମିଟି ସଭାପତି ଶ୍ରୀମତୀ ସୀମାଲୁ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖାରିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତୁଳଦୀରାମ ମେହେର, ମୁଖ୍ୟ ବକ୍ତା ଭାବେ ମର୍ଦ୍ଧମେଖ କ୍ଲଷ୍ଟର ସାଧନା ସଂଯୋଜକ ରବି ନାରାୟଣ ଶତପଥୀ, ସମ୍ମାନିତ ଅତିଥି ଭାବେ ଶିବରାମ ମହାରଣା, ମର୍ଦ୍ଧମେଖ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ଛବି ପ୍ରଧାନ ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ପୋଷାକ ବିତରଣ ଉତ୍ସବରେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପୋଷାକ, ଜୋତା ବଣ୍ଟନ କରିଥିଲେ। ଘଟଗାଁ ହରିଚନ୍ଦନପୁର ରାସ୍ତାରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ରାସ୍ତା କାମ ଠିକ୍ ଭାବରେ ହୋଇନଥିବାରୁ, ଅଣଓସାରିଆ ହୋଇଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ସେହିପରି ଗତକାଲି ଅଜଣା ଗାଡ଼ି ଧକ୍କାରେ ବୀଣାଝରି ନିକଟରେ ଦୁଇ ଜଣ ଆହତ ହୋଇ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆହତ ବ୍ୟକ୍ତି ଦ୍ୱୟ ହେଲେ ବୀଣାଝରି ଗ୍ରାମର ଘୁଗୁର ନାୟକ, ଅନ୍ୟ ଜଣେ ଗଗନ ସିଂ, ଗୌଡ଼ବନ୍ଧ, ଢେଙ୍କାନାଳ ବୋଲି ଜଣାପଡ଼ିଛି। ଆହତମାନଙ୍କୁ ଘଟଗାଁ ଦମକଳ ବାହିନୀ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଖଇରପଲ୍ଲୀ ଗାଁର ମୁଖ୍ୟ ସଡ଼କ ଉପରେ ଘଟିଯାଇଛି ଏକ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡରେ କଇଁରପଲ୍ଲୀ ଗାଁର ସୂରିୟା ନାହାକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ମଦ ପିଇବା ପରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟା ଘଟିଥିବା ପୋଲିସ ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡରେ ଦୁଇ ଜଣଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିପାରିଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ତେବେ ତୁରନ୍ତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୁରୁଷୋତ୍ତମପୁର ଏସ୍ଡିପିଓ ଅଶ୍ୱିନୀ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ଗ୍ରାମର ପୂର୍ବତନ ସରପଞ୍ଚ ମୃତ୍ୟୁଞ୍ଜୟ ସ୍ୱାଇଁ ଗତ 12 ତାରିଖ ଦିନ ସେହି ଗ୍ରାମରେ ନାବାଳିକା ଟ୍ୟୁସନକୁ ଯାଉଥିବା ସମୟରେ ଅଭିଯୁକ୍ତ ସ୍ୱାଇଁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ନେଇ ନାବାଳିକା ଓ ତାଙ୍କ ପରିବାର ଲୋକେ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗର 4 ଦିନ ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରିବାରୁ ନାବାଳିକାର ପରିବାର ଲୋକ ଓ ଗ୍ରାମବାସୀ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ। କେନ୍ଦୁଝର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ବମ୍ବେ କୋଲକାତା ରାଜପଥର ଖିରେଇ ଟାଙ୍ଗିରି ଛକଠାରେ ଏକ 12 ଚକିଆ ଟ୍ରକ୍ ଆଜି ଭୋର 3ଟା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଏହା ଦେଖି ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଖବର ପାଇ ପାଟଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର ନିଆଁକୁ ଆୟତ୍ତ କରିଥିଲେ ହେଁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। କଲିକତା ପଟୁ ପାଉଡର ନେଇ କେନ୍ଦୁଝର ପଟକୁ ଯାଉଥିଲା ଟ୍ରକ୍। ତେବେ ଏହି ଘଟଣାରେ ଗାଡ଼ିଟିର ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବା ଜଣାପଡ଼ିଛି। ପାଇକମାଳସ୍ଥିତ ୟୁକୋ ବ୍ୟାଙ୍କ ଏଟିଏମ୍ରେ ଡକାୟତମାନେ କରିଛନ୍ତି ଏକ ଲୁଟ୍। ଦୁର୍ବୃତ୍ତମାନେ ଏଟିଏମ୍ ଭାଙ୍ଗି ବିଭିନ୍ନ ସାମଗ୍ରୀ ଚୋରି କରିନେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସେରଡ଼ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ, ମାଗଣା ସ୍ୱାସ୍ଥ୍ୟ ସେବା, ମାଗଣା ବିଜୁଳି ସେବା, ବିଜୁ ପକ୍କା ଘର ନିର୍ମାଣ, ଶ୍ରମିକ ଆଦି ଯୋଜନା ଉପରେ ବିଭାଗୀୟ କର୍ମଚାରୀମାନେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏଥିରେ ନର୍ଲା ତହସିଲଦାର, ସ୍ଥାନୀୟ ସରପଞ୍ଚ, ୱାର୍ଡର ସଭ୍ୟ ଯୋଗ ଦେଇଥିଲେ।
ଗତକାଲି ଦିନ 11 ଘଟିକା ସମୟରେ ନରସିଂହପୁର ଥାନାର ଥାନା ଅଧିକାରୀଙ୍କ ପ୍ରକୋଷ୍ଠରେ ବିଦ୍ୟୁତ୍ ସର୍ଟ ସର୍କିଟିଂ ଯୋଗୁଁ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଥାନା କର୍ମଚାରୀ ଉଦ୍ୟମ କରିବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନରସିଂହପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ବିଦ୍ୟୁତ୍ ସର୍ଟ ସର୍କିଟିଂ କାରଣରୁ ଲକ୍ଷାଧିକ ମୂଲ୍ୟର ସମ୍ପତ୍ତି ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଥିବା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଚମ୍ପୁଆ ବ୍ଲକ ଜ୍ୟୋତିପୁର ଫୁଟବଲ ପଡ଼ିଆରେ ଜ୍ୟୋତି କପ୍ ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଗଜେନ୍ଦ୍ର ନାରାୟଣ ମିଶ୍ର ଓ ଜିଲ୍ଲା ପରିଷଦ ସଦସ୍ୟ ମାନସ ରଞ୍ଜନ ବେହେରା, ବୀରେନ୍ଦ୍ର କୁମାର ମହାନ୍ତ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଦଳ ଭାଗ ନେଇଥିବା ବେଳେ ଶୁକ୍ରବାରଠାରୁ ଆରମ୍ଭ ହୋଇ ଏହି ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଶେଷ ହେବ। ଉଦ୍ଘାଟନୀ ମ୍ୟାଚ୍ ଉଖୁଣ୍ଡା ଏକାଦଶ ସହିତ ମାଷ୍ଟର ସ୍ପୋର୍ଟିଂ ଏକାଦଶ ସହିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଯତୀନ କୁମାର ମହାନ୍ତ, କୃଷ୍ଣଚନ୍ଦ୍ର ମହାନ୍ତ ଓ ଶଙ୍କର୍ଷଣ ନାୟକ ରେଫରି ଭାବେ ଖେଳକୁ ପରିଚାଳନା କରିଥିଲେ। ଭାଷ୍ୟକାର ବୁଲବୁଲ ଆପଟ ଓ ସୁଦାମ ଚରଣ ପଣ୍ଡା ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଜ୍ୟୋତି କ୍ଲବର ସଦସ୍ୟ ସହଯୋଗ କରିଥିଲେ।